ଖୋଜିଲେ ବି ପାଇବେନି ଏତେ ସ୍ୱାଦିଷ୍ଟ ନାସ୍ତା। ତ ଫ୍ରେଣ୍ଡସ୍, ଏଇଟା ବନେଇବା ବହୁତ ହି ସହଜ। ଚାଲନ୍ତୁ ଆଜି ବନେଇବା ଏମିତିକା ନାସ୍ତା, ଯେଉଁଟାକି ଥରେ ପାଟିରେ ଖାଇଲା ମାତ୍ରେ ପାଟିରୁ ଟୋଟାଲ୍ ଛାଡ଼ି ପାରିବେନି। ତ ଏଇଟା ବହୁତ ହି ସ୍ୱାଦିଷ୍ଟ ଲାଗିବ, ଦେହ ପାଇଁ ବହୁତ ହି ହେଲ୍ଦି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ଆମର ହେଲ୍ଦି ନାସ୍ତା। ତ ମୁଁ ନେଇଯାଇଛି ଗୋଟେ ବଡ଼ ଜାଗା, ଯେଉଁ ଜାଗାଟାକି ନେବେ ଟିକେ ଗୋଳେଇବା ପାଇଁ ଆମର ଯେଉଁଟାକି ସହଜ ହେଉଥିବ, ସେମିତିଆ ଗୋଟେ ବଡ଼ ଜାଗା କରିକି ନେଇଯିବେ ପ୍ରଥମରୁ। ତା ଦେହରେ ଦେବ ଗୋଟେ ଗ୍ଲାସ୍ ଆମର ସୁଜି। ଏଇଟା ଚାଉଳ ସୁଜି ଫ୍ରେଣ୍ଡସ୍, ଆପଣମାନେ ନର୍ମାଲ୍ ସୁଜି ବି ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ତ ମୁଁ ଏଇଠି ଆମର 250 ସୁଜି ଏଇଠି ନେଇଯାଇଛି। ତ ତା ଦେହରେ ଦେବା ଆମେ 250 ଦହି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ 250 ଦହି ନେଇଯାଉଛି ଏଇଠି। ଆମର 250 ସୁଜିକୁ 250 ଆମର ଦହି। ଯଦି ଖଟା ଦହି ଅଛି ତ ୟାଠୁ ଟିକେ ନାକୁ କମେଇ ଦେବେ। ତ ୟା ଦେହରେ ଦେବା ଆମେ ଅଳ୍ପ ଟିକେ ନାକୁ ସ୍ୱାଦ ଅନୁସାରେ ଏଇଠି ଆମେ ଲୁଣ ଏଇଠି ଦେଇଦେବା। ଫ୍ରେଣ୍ଡସ୍, ଲୁଣ ଦେଇସାରିଲା ପରେ ଚାଲନ୍ତୁ ୟାକୁ ଗୋଟେ ଗୋଳେଇକି ବଢ଼ିଆ ବ୍ୟାଟରଟେ ତିଆରି କରିବା। ଆ ଦେହରେ ଟିକେ ନାକୁ ଆମେ ପାଣି ଦେଇଦେବା। ପାଣି ଦେଇକି ଗୋଳେଇ ଦେଲେ ଆମର ସୁଜିଟା ପଡ଼ିଛି ନା, ତ ଚାଉଳ ସୁଜିଟା ଯେହେତୁ, ତ ସୁଜିଟା ଟିକେ ନାକୁ ଫୁଲିବ। ତ ସେଇଥିପାଇଁ ଏଇଠି ଆମେ ଅଳ୍ପ ଟିକେ ନାକୁ ପାଣି ଦେବା ଆଉ ଏ ବ୍ୟାଟରଟାକୁ ଟିକେ ନାକୁ ପାଣିଆ ପାଣିଆ କରିକି ଗୋଳେଇକି ରଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେତେ ପାଣିଆ କରିକି ଗୋଳେଇ ଦେଇଛି, ଦେଖିଲେ ନା? ତ ଏମିତି ରଖିବେ, କନସିଷ୍ଟେନ୍ସି ଆର ଏମିତି ହିଁ ରଖିବେ। ତ ବେଶୀ ପାଣିଆ କରିବେନି, ବେଶୀ ମୋଟା କରିବେନି। ଏମିତି ରଖିଲେ ହିଁ ଆପଣମାନେ ଜାଣିପାରିବେ ଯେ ସୁଜିଟା ଆମର କେତେ ଫୁଲିଛି। ତ ଏଇଟାକୁ ମୁଁ ବଢ଼ିଆ ସେ ଗୋଳେଇ ନେଇଛି। ଆକୁ 10 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ସୁଜିଟା ଆମର ରେଷ୍ଟ ହେଉଥାଉ, ଏପଟେ ଆମେ ମସଲାଟା ବନେଇ ନେବା। ତ କଢ଼େଇ ବସେଇବା, ତା ଦେହରେ 2 ଚାମଚ ଆମର ତେଲ ଗରମ କରିବା। ତେଲ ଗରମ ହେଇସାରିଲା ପରେ ହାଫ୍ ଟି ସ୍ପୁନ୍ ଏଇଠି ସୋରିଷ ଦେଇଦେବା। ସୋରିଷ ଟିକେ ନାକୁ ଫୁଟିଗଲା ପରେ ଏଇଠି ହାଫ୍ ଟି ସ୍ପୁନ୍ ଜିରା ଦେଇଦେବା। ତାପରେ ଦେଇଦେବା କିଛି କଟା ହେଇଥିବା ଆମର କଞ୍ଚା ଲଙ୍କା ଏଇଠି ଆମେ ଦେଇଦେବା। ଅଳ୍ପ ଦୁଇଟା ଆମର ଭୃସୁଙ୍ଗା ପତ୍ର ଏଇଠି ଆମେ ଦେଇଦେବା। 1 ଇଞ୍ଚି ଅଦା ନେଇଯିବା, ତାକୁ କୋରିକି ଏଇଠି ଆମେ ପକାଇ ନେବା। ଚାହିଁଲେ ଛେଚିକି ବି ପକାଇ ପାରିବେ। ତ ଏଇଟାକୁ ଗୋଟେ 2 ସେକେଣ୍ଡ ପାଇଁ ଏଇଟାକୁ ଅଳ୍ପ ଟିକେ ନାକୁ ହାଲକା ହାଲକା ଭାଜି ନେବା, ସ୍ମେଲ୍ ବହୁତ ବଢ଼ିଆ ଆସିବ। ତା ଦେହରେ ଦେବ ଗୋଟେ ଗିନା ଆମର ଚୁନ ଚୁନ କଟା ହେଇଥିବା ପିଆଜ, ଗୋଟେ ଗିନା ଏଇଠି ନେଇଯିବା ଗ୍ରୀନ୍ ମଟର, ଗୋଟେ ଗିନା ନେଇଯିବା ଆମେ କିଛି କ୍ୟାପ୍ସିକମ୍, ଗୋଟେ ଗାଜର କୋରିକି ଆମେ ଏଇଠି ନେଇଯିବା। ତା ଦେହରେ ପକାଇବା ଢେର ସାରା ଆମର ପତ୍ରକୋବି। ପତ୍ରକୋବି ଥିଲେ ପକାନ୍ତୁ, ନହେଲେ ପତ୍ରକୋବି ଜାଗାରେ ଆଉ କୌଣସି ବି ପରିବା ପକାଇ ପାରିବେ। ତ ତା ଦେହରେ ଦେବା ଆମେ କିଛି ଲୁଣ ଏଇଠି ଦେଇଦେବା। ଯେତିକି ପରିବାକୁ ଦରକାର ସେତିକି ହିଁ ଦେଇଦେବା, କାରଣ ଆମେ ଇଟଲିରେ ଅଲରେଡ଼ି ଦେଇସାରିଛୁ। ତ ଏଇଗୁଡ଼ା ଦେଇସାରିଲା ପରେ ଏଗୁଡ଼ାକୁ ବଢ଼ିଆ ସେ ଆମେ ଗୋଳେଇ ନେବା। ଆକୁ ଗୋଟେ 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ନେବା, ଯେହେତୁ କି ସିଝିଯିବ, ତାପରେ ଜଲ୍ଦି ବି ଫ୍ରାଏ ହେଇଯିବ। ତ ଚାଲନ୍ତୁ ଦେଖିବା, 2ରୁ 3 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପରିବା ଗୁଡ଼ାକ ବଢ଼ିଆ ସେ ଫ୍ରାଏ ହେଇଗଲାଣି, ତାପରେ ସିଝି ବି ଗଲାଣି, ଦେଖିଲେ ନା? ତ ଏମିତି କରିକି ଏଗୁଡ଼ାକ ସବୁ ଆମେ ଭାଜି ନେବା। ତ ଏଗୁଡ଼ାକ ଆମର ବଢ଼ିଆ ସେ ଆମର ଭାଜି ହେଇଗଲାଣି, କଞ୍ଚା ସ୍ମେଲ୍ ପଳେଇଲାନି, ସ୍ମେଲ୍ଟା ପୁରା ଗଜବ ଆସୁଛି, ବହୁତ ବଢ଼ିଆ ଆସୁଛି। ତ ଚାଲନ୍ତୁ ଗ୍ୟାସଟାକୁ ବନ୍ଦ କରିଦେବା, ଏଇଟା ଟିକେ ନାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଚାଲନ୍ତୁ ଦେଖିବା ଆମର ବ୍ୟାଟରଟା କେମିତି ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ସୁଜିଟା ପୁରାପୁରି ଫୁଲିଗଲାଣି, ଦେଖିଲେ ନା? ସୁଜିଟା ପୁରାପୁରି ଫୁଲିଗଲାଣି। ତାପରେ ଆମର ବ୍ୟାଟରଟା ଟିକେ ନାକୁ ବହଳିଆ ବି ହେଇଗଲାଣି, ଦେଖିଲେ ନା? ଏମିତି କରିକି ବନେଇବେ। ତ ଏଇଗୁଡ଼ାକ ଆମ ବ୍ୟାଟରଟା ପୁରାପୁରି ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଏଇଥିରେ ଆମେ ଏବେ ମସଲାଟା ଆଡ଼୍ କରିନେବା। ତ ଏବେ ଯେଉଁ ଭାଜିକି ରଖିଥିଲେ ନା, ତ ସେ ମସଲା ସବୁତକ ଏଇଠି ଆମେ ଦେଇଦେବା। ଆପଣମାନେ ଚାହିଁଲେ ଆଉ କିଛି ବି ମସଲା ଏଇଠି ଆଡ଼୍ କରିପାରିବେ, କିନ୍ତୁ ଯେହେତୁ କି ଆମେ ପିଲାମାନଙ୍କ ପାଇଁ ବନାଉଛେ, ତ ଭେଜ୍ ହିଁ ବନାଉଛେ। ତ ଏଇଠି ଦେଇଦେବା ଆମେ ଅଳ୍ପ ଟିକେ ନାକୁ ଧନିଆ ପତ୍ର। ଦେଇସାରିଲା ପରେ ଏଇଟାକୁ ବଢ଼ିଆ ସେ ଆମେ ଗୋଳେଇବା। ଗୋଟେ 2ରୁ 3 ମିନିଟ୍ ୟାକୁ ବଢ଼ିଆ ସେ ଆମେ ଗୋଳେଇବା। ଗୋଳେଇଲେ ବଢ଼ିଆ ସେ ଆମର ଫୁଲିଯିବ, ତାପରେ ନରମ ନରମ ବି ହେଇଯିବ। ତ ଏଇଟାକୁ ବଢ଼ିଆ ସେ ମୁଁ ଗୋଳେଇ ସାରିଛି। ତ ଚାଲନ୍ତୁ ପଳେଇବା ନେକ୍ସଟ ପ୍ରୋସେସ୍କୁ। ତ ମୁଁ ନେଇଯାଇଛି ଇଟଲି ଛାଞ୍ଚ। ନା ବିନା ତେଲ ନା ବିନା ଘିଅରେ ହିଁ ଏଗୁଡ଼ାକ ବନାନ୍ତୁ, ଦେଖିବେ ପୁରା ଚଟଚଟ ହେଇକି ପଳେଇ ଆସିବ, ଟୋଟାଲ୍ ଲାଗିବନି। ତ ଏଗୁଡ଼ାକ ସବୁ ଏଇଥିରେ ଆମେ ଦେଇଦେବା। ତ ଆପଣମାନଙ୍କ ଛୋଟ ଛାଞ୍ଚ ଥିଲେ ଛୋଟ ଛାଞ୍ଚରେ ବି ବନେଇ ପାରିବେ, ବଡ଼ ଛାଞ୍ଚ ଥିଲେ ବଡ଼ ବି ବନେଇ ପାରିବେ। ତ ଏମିତି କରିକି ସବୁ ଛାଞ୍ଚ ଦେହରେ ଆମେ ବ୍ୟାଟରଟାକୁ ଦେଇଦେବା। ଯେଉଁ ସାଇଜ୍ର ଆପଣମାନେ ଚାହୁଁଛନ୍ତି ସେଇ ସାଇଜ୍ର ବ୍ୟାଟରଟାକୁ ଦେଇଦିଅନ୍ତୁ। ଚାଲନ୍ତୁ, ମୁଁ ଏ ବ୍ୟାଟର ଗୁଡ଼ାକ ସବୁ ଦେଇସାରିଛି, ଦେଖିଲେ ନା? ତ ଏମିତି କରିକି ସବୁଯାକ ଦେଇଦେବେ। ତ ଦେଖନ୍ତୁ, ମୋ ବ୍ୟାଟର ଗୁଡ଼ାକ ସବୁ ରେଡ଼ି ମୁଁ କରିସାରିଛି। ତ ଚାଲନ୍ତୁ, ମୁଁ ଗୋଟେ ଗ୍ଲାସ୍ ପାଣି ଆଗରୁ ଗରମ କରିକି ବସେଇବା ପାଇଁ ବସେଇ ଦେଇଥିଲି। ତ ପାଣି ଗୁଡ଼ାକ ବଢ଼ିଆ ସେ ଆମର ଗରମ ହେଇଗଲାଣି, ତାପରେ ହାଲକା ହାଲକା ଫୁଟିଗଲାଣି। ତ ସେ ଆମର ଇଟଲି ଛାଞ୍ଚଟା ଏଇଥିରେ ଦେଇଦେବା, ଘୋଡ଼େଇ ଦେବା। 10ରୁ 15 ମିନିଟ୍ ପାଇଁ ପୁରା ସ୍ଲୋ ମିଡ଼ିୟମରେ ଆକୁ ସିଝିବା ପାଇଁ ଛାଡ଼ିଦେବା।
ତ 10ରୁ 15 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲା ଇଟଲିଟା ବି ରେଡ଼ି ହେଇଗଲାଣି, ଦେଖିଲେ ନା? ତ ମସଲା ଇଟଲି ବନେଇବାଟା ଅତି ସହଜ, ନିହାତି ଥରେ ବନାନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଇଟଲି ଗୁଡ଼ାକ ବଢ଼ିଆ ସେ ଆମର ସିଝିଗଲାଣି। ଏବେ ବାହାର କରିନେବା, ଗରମା ଗରମ ପରସି ନେବା। ଏଇଟା ବିନା ତରକାରୀରେ ବି ଖାଇପାରିବେ, ଏଇଟା ବହୁତ ହି ଟେଷ୍ଟି ଲାଗିବ। ୟା ପାଇଁ କିଛି ତରକାରୀ ବି ଦରକାର ନାହିଁ, କାରଣ ବିନା ତରକାରୀରେ ହିଁ ଏଗୁଡ଼ାକ ବହୁତ ବଢ଼ିଆ ଲାଗିବ। ଯେହେତୁ କି ଆମେ ଭେଜିଟେବଲ୍ ଗୁଡ଼ାକ ସବୁ ଆଡ଼୍ କରୁଛେ, ତ ଫ୍ଲେଭରଟା ଅଲଗା ଆସିବ, ତାପରେ ଟେଷ୍ଟଟା ବି ପୁରା ଜବରଦସ୍ତ ଆସିବ। ତ ଏମିତି କରିକି ସବୁ ଆମେ ବାହାର କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମସଲା ଇଟଲି ଗୁଡ଼ାକ ରେଡ଼ି ହେଇଗଲାଣି, ଦେଖିଲେ ନା? ଯଦି ଭଲ ଲାଗେ ତ ନିହାତି ଥରେ ବନାନ୍ତୁ। ଆଶା କରୁଛି ଏ ଭିଡ଼ିଓଟା ବହୁତ ଭଲ ଲାଗିବ ବୋଲି। ଯଦି କେଉଁଠି ନା କେଉଁଠି ଯଦି ଟିକେ ହେଲେ ବି ଭଲ ଲାଗେ, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ। ମୋର ନୂଆ ନୂଆର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଡେଲି ପହଞ୍ଚିବ। ଏମିତିକା ନୂଆ ନୂଆ ରେସିପି ଗୁଡ଼ାକ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ରହୁଛି, ଆଉ ଥରେ ଦେଖାହେବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।